ଦେଖିପାରୁଥିବେ, ତ ଆଜି ସକାଳର ଟିଫିନରେ ପରଟାକୁ ପୋଟଳ ଆଳୁ ମସଲା ଦେଇକି ଭାଜିବି ଆଜି। ତ ମୁଁ ଏଠି ପୋଟଳ ଆଳୁକୁ କାଟିକି ଭଲ ଭାବରେ ଧୁଆଧୁଇ କରିକି ରଖିଦେଇଛି। ତ ଏଠି ମସଲା ମୁଁ ରଖିଦେଇଛି, ରସୁଣ 2ଟା, ଲଙ୍କା, ଜିରା ରଖିଦେଇଛି। ତାକୁ ଶିଳରେ ବାଟିବି। ତ ଏତିକି ତ ଆମର ଗ୍ରାଇଣ୍ଡରରେ ହେବନି, ତ ସେଥିପାଇଁ ଆକୁ ଶିଳରେ ବାଟିବି। କଡ଼େଇ ମୁଁ ଏଠି ବସେଇ ଦେଇଛି, ଏବେ ତେଲ ପକାଇଦେବି। ଆପଣମାନେ ଏଠି ଦେଖିପାରୁଥିବେ, ତ ମୁଁ ପରଟା ବନାଉଛି। ତ ଏବେ ସକାଳ ଆସିକି ଟାଇମ୍ ଆମର 8:30, 8ଟା ପାଖାପାଖି ଏମିତି ହେଇଗଲାଣି କ'ଣ, 8ଟାରୁ 8:30 ଭିତରେ ଏମିତି ହେଇଗଲାଣି। ତ ଆଜି ବି ଲେଟ୍ ହେଇଗଲାଣି ବହୁତ। ତ ତଥାପି ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଆକ୍ଚୁଆଲି ଆମର ରାମନବମୀ ଚାଲିଛି, ତ ଆଜି ହେଉଛି ଆମର। ତ ମୁଁ ସକାଳର ଜଳଖିଆରେ ଆଜି ବନେଇ ଦେଇଥିଲି, ମାନେ ରସୁଣ ପକେଇକି ବନେଇ ଦେଇଥିଲି ଭଜା। ତ ମୋର ଜମା ବି ମନେ ନାହିଁ। ଛାଡ଼ନ୍ତୁ, ସେଇ ଭଜା ତାଙ୍କୁ ଦେବିନି, ସେ ଆଉ କ'ଣ ଲଗେଇକି ଖାଇଦେବେ। ମୋର ତ ମନେ ନାହିଁ ଆଜି ମାନେ ରାମନବମୀ, ମାନେ ଆମେ ସମସ୍ତେ ଖାଉଛୁ କିନ୍ତୁ ସେ ବି ତ ଖାଇବେ ନା, ତ ତାଙ୍କ ପାଇଁ ବନେଇବା ପାଇଁ ମୋର ମନେ ନାହିଁ ବିନା ରସୁଣ ପିଆଜରେ। ତ ଛାଡ଼ନ୍ତୁ, ସିଏ ଅନ୍ୟ କୌଣସି ଜିନିଷ ଖାଇଦେବେ। କେତେ ବଡ଼ ଭୁଲଟେ ହେଇଗଲା ଆଜି, କିଛି ନାହିଁ, ତଥାପି ଚାଲନ୍ତୁ ଚଳେଇ ନେବା ସବୁ ଜିନିଷ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ମୁଁ ଦେଖୁଛି ଆଉ ସବୁ କେମିତି କ'ଣ କାମ ରହୁଛି ଆଜି।
ଉଡ଼ିଯିବ। ପିଜନ।
ପିଜନକୁ ଡାକୁଛି।
ଦେଖିପାରୁଥିବେ, ଆମର ପାରା ଆସିଛନ୍ତି, ତିନିଟା ପାରା।
ଆମର ପିଜନ ଆସିଲେଣି।
ତମର ପିଜନ ଆସିଛନ୍ତି? ପିଜନ ମାନେ ହଁ।
ପିଜନ ଚାଲିବ। ପିଜନ ଚାଲିବ।
ନାଇଁ, ସେ ଉଡ଼ିକି ପଳେଇବ।
ନା।
ନାଇଁ, କିନ୍ତୁ ଅନେଇକି ଦେଖୁଛୁ ଟି, ଖୁମ୍ପି ଦବ। ହଁ, ପିଜନ। ନାଇଁ, କାମୁଡ଼ି ଦବ, ଉଡ଼ିକି ପଳେଇବ, ଉଡ଼ିକି ପଳେଇବ।
ପିଜନ।
ପିଜନ। ନାଇଁ, ଖୋଲେନି, ପଳେଇବ ସେ, ବାବା ପାଟି କରିବେ।
ପିଜନ ପିଜନ।
ହଁ ରେ। ତମର ପିଜନ ହେଇଛି? ସେଇଟା କାହାର ହେଇଛି? କୋକୋ ଆଉ କୋକି ପାଇଁ। କୋକୋ ଆଉ କୋକି ପାଇଁ। ସେଇଟା କ'ଣ? ସେଇଟା କ'ଣ ଆସିଛି? ହଁ, ସେଇଟା କ'ଣ କହୁନ? ନାଇଁ, ଏଇଟା କ'ଣ?
ଖାଇବା।
ଖାଇବା କାହାର? କୋକି କୋକର। ତା ନାଁ କ'ଣ? ତାଙ୍କ ଖାଦ୍ୟର ନାଁ କ'ଣ? ପେଡିଗ୍ରି। ଆସିଗଲେ ତମ ବହକାଲିଆ ସାଙ୍ଗ। ଉଡ଼ିଯିବ, ଉଡ଼ିଯିବ ଧନ। ହଁ, ରଘୁ ଦେଖି ସାରିଲାଣି। ଉଡ଼ିଯିବ ଯଦି କାମୁଡ଼ିବନି, ଆଉ କଣ କରିବ? ଗେଲ କରିବ। ପିଜନକୁ ଧରୁନୁ। ନାଇଁ, ଉଡ଼ିଯିବ ରଘୁ। ହଁ, କାହାକୁ ଦେଖେଇବୁନି? ରଘୁ ଉଡ଼ିଯିବ। ସେମିତି ନୁହଁ, ଟିକେ ଏମିତି ଫାଙ୍କ ଥାଉ।